ଆଜି ପବିତ୍ର କାର୍ତ୍ତିକ ଅମାବାସ୍ୟା ତିଥିରେ ପୟା ଶ୍ରାଦ୍ଧରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଇଥାଏ। ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁ ପୟାଶ୍ରାଦ୍ଧ କରୁଛନ୍ତି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର 22 ପାହାଚରେ ହଜାର ହଜାର ଶ୍ରଦ୍ଧାଳୁ ପିଣ୍ଡଦାନ କରୁଛନ୍ତି। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳି ପିତୃପୁରୁଷଙ୍କୁ ସ୍ୱର୍ଗାଲୋକ ଉଦ୍ଦେଶ୍ୟରେ ବିଦାୟ ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କିଭଳି ଦୃଶ୍ୟ ଦେଖୁଛନ୍ତି, କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି?
ନଳିନୀ, ଆପଣ ଯାହା କହୁଥିଲେ ତା ନିଶ୍ଚିତ କଥା। ସେଇଥିପାଇଁ ପିତୃପୁରୁଷ ମାନେ ଏ ମର୍ତ୍ତ୍ୟକୁ ଆସିଥାନ୍ତି। ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ଦିନ ଆସିଥାନ୍ତି। ଅର୍ଥାତ୍ ଠିକ ଗତ ଅମାବାସ୍ୟାରେ ପିତୃପୁରୁଷ ମାନେ ମର୍ତ୍ତ୍ୟ ବୈକୁଣ୍ଠକୁ ଆସିଥିଲେ ଏବଂ ଏକ ମାସ ଧରି ସେ ତାଙ୍କର ଯୋଉ ଅଛନ୍ତି, ଯିଏ ତାଙ୍କର ଅଛନ୍ତି ମାନେ ବଂଶର, ସେ ତାଙ୍କ ପରିବାରରେ ରହିଲେ ଏବଂ ତା ସହିତ ଆଜି ସେମାନେ ବିଦାୟ ନେଉଛନ୍ତି। ପିତୃପୁରୁଷ ମାନେ ଏକ ମାସ ଧରି ସେମାନେ ତାଙ୍କର ଶିଷ୍ୟମାନଙ୍କୁ, ସେ ତାଙ୍କର ଯାହା ବଂଶାନୁକ୍ରମିକ ଅଛନ୍ତି ପରିବାର ସଦସ୍ୟମାନଙ୍କୁ ଆଶୀର୍ବାଦ କରିବା ପରେ ଆଜି ସେ ବିଦାୟ ନେଉଛନ୍ତି। ସେଇଥିପାଇଁ ଗୋଟିଏ ଓଡ଼ିଆରେ ଲୋକ କଥା ଅଛି, ବଡ ବଡିଆ ହୋ ଅନ୍ଧାରେ ଆସି ଆଲୁଏ ଯାଅ, 22 ପାହାଚେ ମହାପ୍ରସାଦ ପାଇ ଅମୃତ ଦୃଷ୍ଟିରେ ଚାହିଁଥାଅ। ଅର୍ଥାତ୍ ଅନ୍ଧାରେ ଆସିଲେ ମାନେ ଅମାବାସ୍ୟାରେ ଆସିଲେ ଏବଂ ଆଜି ଆଲୋକର ପର୍ବ ଦୀପାବଳିରେ ଆଜି ଆଲୋକରେ ସେ ବିଦାୟ ନେବେ। ତେଣୁ ଏଇ ଗୋଟିଏ ମାସ ଧରି ଯୋଉ ପିତୃପୁରୁଷ ମାନେ ଏ ମର୍ତ୍ତ୍ୟରେ ଥିଲେ, ଆଜି ତାଙ୍କର ବିଦାୟ ବେଳାର ସେଥିପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ସିଂହଦ୍ୱାରରେ ଏକତ୍ରିତ ହେଇଛନ୍ତି ଏବଂ ସମସ୍ତଙ୍କ ହାତରେ କାଉଁରିଆ କାଠି, ସମସ୍ତେ ଶହ ଶହ ସଂଖ୍ୟାରେ ପିଣ୍ଡଦାନ କରୁଛନ୍ତି 22 ପାହାଚରେ। ଆଜି ବିଶ୍ୱାସ ରହିଛି ଆଜିର ଦିନରେ ପିଣ୍ଡଦାନ କରି ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିଥିଲେ ପୁଣି ବର୍ଷକରେ ପୁଣି ଆହୁରି ଥରେ
ନିହାତି ଭାବରେ ଚିତ୍ତରଞ୍ଜନ, ସେଇ ବିଶ୍ୱାସ ଆଧାରରେ ହିଁ ଏହି ପୂଜାର୍ଚ୍ଚନା କରାଯାଉଛି ଏବଂ ଏହି ପିଣ୍ଡଦାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।